କମେଡ଼ି ହେଉଛି ଗୋଟେ ଏମିତି ଜିନିଷ, ଏତେ ବଢ଼ିଆ ମନୋରଞ୍ଜନ କରେ ଯେ ଦର୍ଶକମାନେ ଯେତେବେଳେ ଦୁଃଖରେ ଭାଙ୍ଗିଯାଆନ୍ତି, ସେତେବେଳେ ଏଇ କମେଡ଼ି ତାଙ୍କ ଜୀବନକୁ ରସମୟ କରେ। ଏଇଟା ଅତୀତରେ ଥିଲା, ଆଜି ଅଛି ଆଉ ଆଗକୁ ବି ରହିବ ଯେ। କାରଣ ସେଇଥିପାଇଁ ବଡ଼ ବଡ଼ ଲୋକମାନେ କହିଛନ୍ତି, ହସ ହେଉଛି ମଣିଷର ଔଷଧ। ତେଣୁ ଲୋକ ନ ହସିଲେ ତା ଦେହ ଖରାପ ହେଇଯିବ। କିନ୍ତୁ କମେଡ଼ିଆନ୍ ଗୋଟେ ସ୍ୱତନ୍ତ୍ର, ସେ ଭଗବାନଙ୍କ ଦାନ। ତେଣୁ କିଛି ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହେଉଛି, ସବୁକିଛି ପରିବର୍ତ୍ତନ ବି ହେବ। ଜୀବନର ସେଇଟା ବହୁତ ବଡ଼ ଗୋଟେ ଦୁର୍ଘଟଣା ଥିଲା। ଯେଉଁଦିନ ମୋ ପୁଅଟି ଜନ୍ମ ହେଲା, ସେଦିନ ସେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ହେଇକି ଜନ୍ମ ହେଇଥିଲା ଏବଂ ମୁଁ ମୋର କମେଡ଼ି ସିନ୍ର ସର୍ଟ ଦେଇଥିଲି ଯେ ଓଡ଼ିଶାର ଦର୍ଶକମାନେ ମୋତେ ଭଲ ପାଇଛନ୍ତି ଏବଂ ମୁଁ ତାଙ୍କୁ ହସେଇ ପାରିଛି। ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଆଉ ଥରେ ବି ପ୍ରାର୍ଥନା କରିବି ଯେ ମୋତେ ଯଦି ଆଉ ଗୋଟେ ଜନ୍ମ ଦେବେ, ଏଇ ଅଭିନେତା ହିସାବରେ ଜନ୍ମ ଦିଅନ୍ତୁ ଏବଂ ମୁଁ ଲୋକମାନଙ୍କର ମନୋରଞ୍ଜନ କରେ। ନାଇଁ, ଅଭିନୟ ହେଉଛି ଅଭିନୟ। ଅଭିନୟକୁ ଯେତେ ଭଲ ପାଇବ, ଅଭିନୟ ସେତେ ଭଲ ହେବ। ତେଣୁ ଯେତେବେଳେ ଅଭିନୟ କରିବାକୁ ଆସୁଛନ୍ତି, ଅଭିନୟକୁ ହିଁ ଭଲ ପାଆନ୍ତୁ। କମେଡ଼ି ତ ବହୁତ ପ୍ରକାର ଅଛି। ଷ୍ଟାଣ୍ଡଅପ୍ ଯେଉଁ ଏବେ ଯେଉଁମାନେ କରୁଛନ୍ତି, ସେ ଯେଉଁ ଷ୍ଟାଣ୍ଡଅପ୍ କମେଡ଼ି କି ଅଭିନୟ କମେଡ଼ି, ସବୁ ଠିକ୍ ଅଛି। କାଟାଗୋର ସମୟ ଅନୁସାରେ ଯିଏ ଯେତେବେଳେ ଚାଲିଲା, କେତେ ବାଟ ଯାଇପାରିଲା, ସେଇଟା ହେଉଛି ବଡ଼ କଥା।